ପ୍ରବାସୀ ଶ୍ରମିକଙ୍କ ଦୁର୍ଦଶା ନେଇ ସୁପ୍ରିମକୋର୍ଟ କଡା ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନ୍ କିମ୍ବା ବସ୍ରେ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଖରୁ କୌଣସି ଭଡା ନ ନେବା ପାଇଁ ରାଜ୍ୟମାନଙ୍କୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀଙ୍କ ଘର ବାହୁଡା ପ୍ରସଙ୍ଗରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି କହିଛନ୍ତି ଅଦାଲତ। ଏହାଛଡା ଯେଉଁ ଶ୍ରମିକମାନେ ଚାଲି ଚାଲି ଘରକୁ ଫେରୁଛନ୍ତି, ସେମାନଙ୍କୁ ତୁରନ୍ତ ଆଶ୍ରୟ ଦେବା ସହିତ ଖାଦ୍ୟ ପାନୀୟ ଯୋଗାଇବାକୁ କହିଛନ୍ତି କୋର୍ଟ। କରୋନା ମୁକାବିଲା ପାଇଁ ଦୀର୍ଘ 60 ଦିନରୁ ଅଧିକ ହେବ ସାରା ଦେଶରେ ଲକଡାଉନ ଜାରି ରହିଛି। ତେବେ ଏହି ତାଲାବନ୍ଦ ଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରବାସୀ ଶ୍ରମିକ, ଗରିବ ଶ୍ରେଣୀର ଲୋକ। କିଏ ଚାଲି ଚାଲି ଘରକୁ ଫେରୁଛନ୍ତି ତ କିଏ ବିପଦ ସଂକୁଳ ଅବସ୍ଥାରେ ସାଇକେଲରେ ଫେରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଶ୍ରମିକ ସୁବିଧା କରିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।